ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ନିଶ୍ଚିତ କରାଇବା ପାଇଁ ସ୍ୱୟଂଶାସନର କ୍ଷମତା ଦିଆଯିବା ଆବଶ୍ୟକ। ଏହା ବ୍ୟତୀତ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଅଧିକ ଅନୁଦାନ ଆବଶ୍ୟକ। ରେଭେନ୍ସାରେ ଆୟୋଜିତ ପ୍ରଥମ କୂଳପତି ସମ୍ମିଳନୀରେ ଏଭଳି ମତ ରଖିଛନ୍ତି ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟର କୂଳପତିମାନେ। ରାଜ୍ୟ ସରକାର ଏସବୁ ନିଶ୍ଚିତ କରାଇ ପାରିଲେ ଆମ ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକୁ ବିଶ୍ୱସ୍ତରୀୟ କରିବାରେ କୌଣସି ବାଧା ରହିବ ନାହିଁ ବୋଲି ମତ ପ୍ରକାଶ ପାଇଛି।
ସ୍ୱୟଂଶାସନ କ୍ଷମତା ବିନା ବିଶ୍ୱବିଦ୍ୟାଳୟଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ଅସମ୍ଭବ। ରେଭେନ୍ସା କୂଳପତି ସମ୍ମିଳନୀରେ ଏଭଳି ଅଭିଯୋଗ ଆଣିଛନ୍ତି କୂଳପତିମାନେ। ଉଚ୍ଚତର ଶିକ୍ଷାର ମାନ ବୃଦ୍ଧି ନେଇ ସମ୍ମିଳନୀରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ସରକାର ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକୁ ବିଶ୍ୱସ୍ତରୀୟ କରିବା ପାଇଁ ଆହ୍ୱାନ ଦେଉଛନ୍ତି, ମାତ୍ର ବିଶ୍ୱବିଦ୍ୟାଳୟଗୁଡ଼ିକୁ ସେହି ପରିମାଣର କ୍ଷମତା ଦିଆଯାଉନଥିବା ଅଭିଯୋଗ ହୋଇଛି। ବିଶ୍ୱବିଦ୍ୟାଳୟରେ ଉନ୍ନତମାନର ଶିକ୍ଷାଦାନ ପାଇଁ ଅଧ୍ୟାପକର ଅଭାବ ରହିଛି। ଅଧିକାଂଶ ବିଶ୍ୱବିଦ୍ୟାଳୟରେ ଭଲ ଶିକ୍ଷାଦାନ ପାଇଁ ଉନ୍ନତ ଭିତ୍ତିଭୂମିର ଅଭାବ ଥିବାବେଳେ ସରକାର ଏଥିପାଇଁ ଯେତିକି ଅନୁଦାନ ଦେବା କଥା ତାହା ଦେଉନାହାନ୍ତି ବୋଲି କହିଛନ୍ତି କୂଳପତିମାନେ।
ୟୁନିଭର୍ସିଟି ମାନଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି ଆଜି ଡେଟ୍ରେ ହେଉଛି ଯେ ତିନିଟା, ମାନେ ସବୁଠୁ ବଡ଼ ହେଉଛି ଯେ we have got less number of faculty। ତାପରେ ଦ୍ୱିତୀୟଟା ହେଉଛି ଯେ we got financial constraints and ତୃତୀୟଟା ହେଉଛି ଯେ ଆମେ ଟାଇମଲି ସବୁ କାର୍ଯ୍ୟକ୍ରମକୁ କରିବୁ ଆଉ ଭଲ ପଢ଼ା ହେବ, ଭଲ ଷ୍ଟୁଡେଣ୍ଟ ମାନେ ଆସିବେ, ବାହାରକୁ ଯିବେ, ତା ଉପରେ ଡିସ୍କସନ୍ ହେଲା।
ଅନ୍ୟପଟେ ଉଚ୍ଚତର ଶିକ୍ଷାର ମାନ ବୃଦ୍ଧି ପାଇଁ କୂଳପତିମାନଙ୍କଠାରୁ ଯେଉଁ ପ୍ରସ୍ତାବ ମିଳିଛି, ସେଗୁଡ଼ିକୁ ଏକ ଡ୍ରାଫ୍ଟ କରି ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ ବୋଲି କହିଛନ୍ତି ରେଭେନ୍ସା କୂଳପତି। ସେପଟେ ଓଡ଼ିଶାର ବିଶ୍ୱବିଦ୍ୟାଳୟଗୁଡ଼ିକର ସ୍ଥିତିରେ ଧୀରେ ଧୀରେ ପରିବର୍ତ୍ତନ ଆସୁଛି। କୂଳପତିମାନେ ଯାହା ସବୁ ପ୍ରସ୍ତାବ ଦେଇଛନ୍ତି, ତା ଉପରେ ସରକାର ବିଚାର କରି ନିଶ୍ଚିତ ପଦକ୍ଷେପ ନେବ ବୋଲି କହିଛନ୍ତି ଓଡ଼ିଶା ହାୟର ଏଜୁକେସନ କାଉନସିଲ୍ ଉପାଧ୍ୟକ୍ଷ।
ଆଜିର ଚ୍ୟାଲେଞ୍ଜ ଅଲଗା। ଆଗରୁ କେବେ ସ୍କିଲ୍ ସ୍କିଲ୍ ଲୋକ ଚିତ୍କାର କରୁଥିଲେ, ସମସ୍ତେ ଶୁଣୁଥିଲେ, ଆଜି କରୁଛନ୍ତି। So higher education has to move in. Universities, particularly state universities, must be strengthened. We are working towards that.
କୂଳପତି ସମ୍ମିଳନୀରେ ଉତ୍କଳ ବିଶ୍ୱବିଦ୍ୟାଳୟ, ଗଙ୍ଗାଧର ମେହେର ୟୁନିଭର୍ସିଟି, ଫକୀରମୋହନ ୟୁନିଭର୍ସିଟି, ନର୍ଥ ଓଡ଼ିଶା ୟୁନିଭର୍ସିଟି, ଖଲିକୋଟ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଆରଡି ଓମେନ୍ସ ୟୁନିଭର୍ସିଟି ସମେତ ସଂସ୍କୃତ ବିଶ୍ୱବିଦ୍ୟାଳୟ ଓ ଓଡ଼ିଶା ଓପନ ୟୁନିଭର୍ସିଟିର କୂଳପତିମାନେ ଯୋଗ ଦେଇଥିଲେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।